ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ପାଠ ଭୂଗୋଳର। ମୁଁ ଶୁଭ୍ରକାନ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଅତି ପ୍ରିୟ ଚ୍ୟାନେଲ୍ ଷ୍ଟଡି ସ୍ପନ୍ଦନକୁ। ସାଙ୍ଗମାନେ, ଏଇ ଯେଉଁ କୋଶ୍ଚିନ୍ଟା, ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା, ବହୁତ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ବି ପଡ଼େ ଏବଂ ବହିରେ ଯେମିତି ଦେଇଛି ତାକୁ ଆମେ ମନେ ରଖିଲା ବେଳକୁ ଟିକେ କଷ୍ଟ ହୁଏ। ବହୁତ ଏଥିରେ ଡାଟା ଦେଇଛି, ବହୁତ ଏଥିରେ ଜିନିଷ ଦେଇଛି। ତେଣୁ ଆମେ ତାକୁ ଗୋଟେ ଟ୍ରିକ୍ ମାଧ୍ୟମରେ ମୁଁ ଆଜି ତୁମକୁ କହିଦେବି। ଆମେ ପଢ଼ିବା ଗୋଟେ ଟ୍ରିକ୍ ମାଧ୍ୟମରେ, ଯାହାକି ସାଙ୍ଗମାନେ ଏଇଟାକୁ ଟିକେ ନୋଟ୍ କରିନେବେ। କ'ଣ ପାଇଁ କହିଲେ, ଏଇଟା ଯେଉଁ ବନେଇଛି ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ମନେ ରଖିବା ପାଇଁ ବହୁତ ସହାୟତା କରିବ। ତାହେଲେ ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା ଆଜିର ପ୍ରସଙ୍ଗ ଅଛି। ଆମ ଚ୍ୟାନେଲକୁ ନୂଆ କରି ଆସିଥିବା ଏବଂ ଆମ ଭିଡ଼ିଓକୁ ଦେଖୁଥିବା ସାଙ୍ଗମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା। ଯଦି କିଛି ପ୍ରଶ୍ନ ଥାଏ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆଉ ବିଳମ୍ବ କରିବାନି, ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଅଛି ଫାଷ୍ଟ କ'ଣ ଅଛି ଏଠି ନା ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା। ଆମେ ପ୍ରଥମେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, ଆପଣଙ୍କର ମନେ ଥିବ ଯେ ସମ୍ବଳ ସଂରକ୍ଷଣ କ'ଣ ଆଉ ଧାରଣୀୟ ବିକାଶ କ'ଣ। ମୁଁ କହିଥିଲି ସଷ୍ଟେନେବୁଲ୍ ଡେଭଲପମେଣ୍ଟ କହିଥିଲି, ଆଉ ସମ୍ବଳ ସଂରକ୍ଷଣ କ'ଣ ବି ମୁଁ କହିଥିଲି। ଆପଣ ଯଦି ଭିଡ଼ିଓକୁ ଦେଖିନାହାନ୍ତି, ମୁଁ I ବଟନରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିବେ। ମୁଁ ଆପଣଙ୍କ ପାଇଁ ସବୁ ଭିଡ଼ିଓ ଧରିକି ଆସିବି। ତାହେଲେ ଆମେ ଦେଖିବା ସମ୍ବଳ ସଂରକ୍ଷଣ କ'ଣ ଆମେ ବୁଝି ଯାଇଥିଲେ ଏବଂ ତାର ଗୋଟେ ଯୋଜନା, ତାର ଗୋଟେ ପ୍ଲାନିଂ କ'ଣ। ସମ୍ବଳ ସଂରକ୍ଷଣ ଓ ଯୋଜନା କହିଲେ କ'ଣ ବୁଝିବା? ତାହେଲେ ଯୋଜନାର ଆବଶ୍ୟକତା କ'ଣ ପଡ଼ିଲା? ଆମେ ତ ସମ୍ବଳ ସଂରକ୍ଷଣ କ'ଣ ଜାଣିଛେ ନା, କିନ୍ତୁ ତାର ଯୋଜନା ଗୋଟେ ଦରକାର, ଗୋଟେ ପ୍ଲାନିଂ ଦରକାର। ତାହେଲେ ଯୋଜନା କାହିଁକି ଦରକାର ପଡ଼ିଲା? ଯାହାକି ବୋର୍ଡ଼ ପରୀକ୍ଷାରେ ବହୁତ ସମୟରେ ପ୍ରଶ୍ନ ଆସେ, ସମ୍ବଳ ସଂରକ୍ଷଣ, ଭାରତରେ ସମ୍ବଳ ସଂରକ୍ଷଣ ଯୋଜନା ଗୁଡ଼ିକ ଲେଖ। ତାହେଲେ ଯୋଜନା ଗୁଡ଼ିକ କାହିଁକି ଦରକାର ହେଲା? ଆମେ ଜାଣିଛେ ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକ ଆମେ କ'ଣ କରୁଛେ, ବିନିଯୋଗ କରୁଛେ, ତାହା ଆମ ବିବେକ ଅନୁସାରେ ଆମେ ବିନିଯୋଗ କରୁନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ଅଧିକ ବ୍ୟବହାର କରୁଛନ୍ତି, କିନ୍ତୁ ସବୁ ସମ୍ବଳ ସମ ପରିମାଣରେ ବିନିଯୋଗ ହେଉନାହିଁ। ଏବଂ ଆଉ ଗୋଟେ କ'ଣ ହେଉଛି ନା ସମ୍ବଳ ଗୁଡ଼ିକ ବ୍ୟବହାର ହେଲେ ସେଗୁଡ଼ିକ ପୁନଃ ଭରଣ ହୋଇପାରୁନାହିଁ ନା ନାହିଁ। ଆଉ ପ୍ରାକୃତିକ ସମ୍ବଳର ବ୍ୟବହାରରେ ମିତବ୍ୟୟିତା ବି ରହିପାରୁନି। ଆମେ ମନ ଇଚ୍ଛା ବ୍ୟବହାର କରୁଛେ, ଜଳକୁ ମନ ଇଚ୍ଛା ବ୍ୟବହାର କରିଦେଉଛେ, ଭୂମିକୁ ମନ ଇଚ୍ଛା ବ୍ୟବହାର କରୁଛେ, ଜଙ୍ଗଲ ମନ ଇଚ୍ଛା କାଟୁଛେ, କିଛି ତାର ରହୁନି। ରହୁଛି କି ନା? ଶକ୍ତିର ବିକଳ୍ପ ଉତ୍ସକୁ ଆମେ ବ୍ୟବହାର କରୁନାହିଁ। ଯେମିତି ଆମର କୋଇଲାକୁ ଆମେ ବେଶୀ ବ୍ୟବହାର କରୁଛେ, ଖଣିଜ ତୈଳକୁ ବେଶୀ ବ୍ୟବହାର କରୁଛେ, କିନ୍ତୁ ନା ଆମେ ବିକଳ୍ପ ଶକ୍ତିର ଉତ୍ସ ଭାବରେ ଆମର ସୂର୍ଯ୍ୟ ଶକ୍ତିକୁ ବ୍ୟବହାର କରିପାରିବା ନା ନାହିଁ? ଆମର ଜୁଆର ଶକ୍ତିକୁ, ଭଟା ଶକ୍ତିକୁ ବା ଭୂତାପୀୟ ଶକ୍ତିକୁ, ଜୈବ ଗ୍ୟାସ୍ ଶକ୍ତିକୁ ବ୍ୟବହାର କରିପାରିବା। ତାହେଲେ ଏଇଭଳି ଯେଉଁ କାରଣ ପାଇଁ ଆମର ଭାରତରେ ସମ୍ବଳ ସଂରକ୍ଷଣ ଯୋଜନା ଦରକାର ପଡ଼ିଲା। ଆଉ କ'ଣ ପାଇଁ ଦରକାର ପଡ଼ିଲା ନା ଭାରତରେ ସମ୍ବଳ ସଂରକ୍ଷଣ ଯୋଜନା କାହିଁକି ଦରକାର ପଡ଼ିଲା? ଆମେ ଜାଣିଛେ କିଛି କିଛି ଅଞ୍ଚଳରେ କିଛି ନିର୍ଦ୍ଦିଷ୍ଟ ପରିମାଣର ସମ୍ବଳ ମିଳୁଛି ନା ନାହିଁ? ଆମେ ଯଦି ଦେଖିବା ଛତିଶଗଡ଼ ଆଉ ଆମର ଓଡ଼ିଶା କଥା କୁହ ବା ଛତିଶଗଡ଼ କଥା କୁହ, ମଧ୍ୟପ୍ରଦେଶ କଥା କୁହ, ସେଠି ବହୁତ ପରିମାଣରେ ଖଣିଜ ସମ୍ବଳ ମିଳୁଛି, ଲୁହାପଥର ମିଳୁଛି। କିନ୍ତୁ ରାଜସ୍ଥାନ ଯଦି ଦେଖିବା, ମିଳୁଛି କି ନା? ତାହେଲେ ସବୁ ସ୍ଥାନରେ ବା ଭାରତର ବିଭିନ୍ନ ସ୍ଥାନରେ କେତେକ ଖଣିଜ ପ୍ରଚୁର ଭାବରେ ମିଳେ ନାହିଁ, କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ ନା ନାହିଁ? ଆଚ୍ଛା, ତାହେଲେ ଆମେ ଯଦି ଉପଯୁକ୍ତ ଯୋଜନା ନ କରିବା, ତାହେଲେ ଯେଉଁ ସମ୍ବଳ ଯଦି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଛି, କେବଳ ସେଇ ଅଞ୍ଚଳର ବିକାଶ ହେବ, ସେଇ ଅଞ୍ଚଳର ଡେଭଲପ୍ ହେବ, ଅନ୍ୟ ଅଞ୍ଚଳକୁ ସେ ସମ୍ବଳ ପହଞ୍ଚି ପାରିବ କି ନା? ଯେମିତି ଆମେ ଅରୁଣାଚଳ ପ୍ରଦେଶ କଥା କହିବା, ଏଠି ବହୁତ ଜଳ ମିଳୁଛି, କିନ୍ତୁ ଆମେ ଯଦି ରାଜସ୍ଥାନକୁ ପଳେଇ ଆସିବା, ଏଠି ପାଣି ମିଳୁଛି କି ନା? ତେଣୁ ଆମେ ଯେଉଁ ସମ୍ବଳ ବାହାର କରୁଛେ, ଓଡ଼ିଶାରେ ବହୁତ ଲୁହା ପଥର, କ୍ରୋମାଇଟ୍ ମିଳୁଛି ବା ଆମେ କହିବା ଯଦି ବକ୍ସାଇଟ୍ ବି ମିଳୁଛି, ମାଙ୍ଗାନିଜ୍ ବି ବହୁତ ମିଳୁଛି। ଯଦି ଆମେ ଖାଲି ଓଡ଼ିଶାରେ ତାକୁ ବିନିଯୋଗ କରିବା, ଅନ୍ୟ ରାଜ୍ୟକୁ ଦେବାନି ବା ଅନ୍ୟ ରାଜ୍ୟକୁ ପଠାଇବାନି, ତାହେଲେ ଆମର ସମ ପରିମାଣରେ ବିକାଶ ହେଇପାରିବ କି? ବିକାଶ ହେଇପାରିବନି। ତେଣୁ ସେଥିପାଇଁ ଆମକୁ ଗୋଟେ ପ୍ରପର ପ୍ଲାନିଂ ଦରକାର ପଡ଼ିଲା, ଗୋଟେ ଯୋଜନା ଦରକାର ପଡ଼ିଲା। ସମ୍ବଳ ସଂରକ୍ଷଣ ପାଇଁ ଗୋଟେ ଯୋଜନା ଦରକାର ପଡ଼ିଲା। ଆଚ୍ଛା, ତାହେଲେ ସମ୍ବଳ ସଂରକ୍ଷଣ ଯୋଜନା କିଭଳି ଆମେ କରିବା, ତାର ବିଭିନ୍ନ ଷ୍ଟେପ୍ସ ଅଛି। ବହିରେ ଆମର ବହୁତ ପ୍ରକ୍ରିୟା ଦେଇଛି, 5 ଗୋଟି ପ୍ରକ୍ରିୟା ଦେଇଛି। ସେଇ ପ୍ରକ୍ରିୟା ଗୁଡ଼ିକ ଗୋଟି ଗୋଟି କରି ଆମେ ଆଲୋଚନା କରିବା। ମୁଁ ତାକୁ ବୁଲେଟ୍ ପଏଣ୍ଟ କରିଦେଇଛି, ଯାହାକୁ କି ଆପଣ ନୋଟ୍ କରିନେବେ ଖାତାରେ ଏବଂ ନୋଟ୍ କରିନେଲେ କ'ଣ ହେବ ନା ଆପଣଙ୍କୁ ମନେ ରଖିବାକୁ ବହୁତ ସହଜ ହେବ, ଯାହାଫଳରେ ଆପଣ ପରୀକ୍ଷାରେ ପ୍ରାଞ୍ଜଳ ଭାବରେ ଲେଖିପାରିବେ, ଭଲ ନମ୍ବର ଧରିକି ଆସିବେ ଆଉ ବଢ଼ିଆ କି ବୁଝିପାରିବେ। ହେଲା, ତେଣୁ ଆମେ ଦେଖିବା ପ୍ରଥମେ କ'ଣ, ତାହେଲେ କେଉଁ କେଉଁ ବାଟ ଦେଇକି ଆମେ ସମ୍ବଳ ସଂରକ୍ଷଣ ଆଉ ଯୋଜନା କରିପାରିବା। ଭାରତରେ ସମ୍ବଳ ସଂରକ୍ଷଣ ଯୋଜନା କେଉଁ କେଉଁ ବାଟ ଦେଇ କରିବା ନା ଏକରେ ହେଲା ଚିହ୍ନଟୀକରଣ।
ଦୁଇରେ ହେଲା ଆକଳନ, ତିନିରେ ହେଲା ଯୋଜନା ସଂରଚନା ପ୍ରସ୍ତୁତି, ଚାରି ହେଲା ସମ୍ବଳ ବିକାଶ ସମ୍ବନ୍ଧୀୟ ପ୍ରକ୍ରିୟା, ପାଞ୍ଚ ହେଲା ସମ୍ବଳ ବିକାଶ ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ। ତାହେଲେ ଗୋଟି ଗୋଟି କରି ଏଠି ବୁଝିବା କେମିତି ଆମେ ପ୍ରଥମେ ସମ୍ବଳକୁ ଚିହ୍ନିବା, ଆଉ ତାକୁ ତାପରେ ଆମେ କ'ଣ କରିବା, କେତେ ପରିମାଣରେ ସମ୍ବଳ ଅଛି ତାକୁ ଆକଳନ କରିବା, ତାକୁ କେମିତି ଆମେ ଉତ୍ତୋଳନ କରିବା ପାଇଁ ତଥା ତାକୁ ଆମେ କିଭଳି କାର୍ଯ୍ୟରେ ଲଗାଇବା ପାଇଁ ଯୋଜନା ତିଆରି କରିବା, ତାପରେ ତାକୁ କିଭଳି ଉତ୍ତୋଳନ କରିବା ପାଇଁ ବିଭିନ୍ନ ଟେକ୍ନୋଲୋଜିର ପ୍ରୟୋଗ କରିବା ଏବଂ ସେଇ ସମ୍ବଳ ଉତ୍ତୋଳନ ସହିତ ଆମର ସମ୍ବଳ ଯେଉଁ ବିକାଶ ଆମେ କଲେ, ଯେଉଁ ସମ୍ବଳକୁ ଆମେ କାମରେ ଲଗାଇଲେ ଏବଂ ତା ଦ୍ୱାରା ଆମ ଦେଶର ବି ସବୁ ଅଞ୍ଚଳରେ ବି ସମାନ ପରିମାଣରେ କେମିତି ବିକଶିତ ହେଲା, ଆମେ ସେଇ କଥା ବି ଆଲୋଚନା କରିବା। ତେବେ ଚାଲନ୍ତୁ ଆମେ ପ୍ରଥମ ପ୍ରୋସେସକୁ ଯିବା, ଯେଉଁଟାକୁ ହେଉଛି ଆମର କ'ଣ? ଚିହ୍ନଟୀକରଣ। ତାହେଲେ ଚିହ୍ନଟୀକରଣରେ ଆମେ କ'ଣ ଯିବା ନା ଯେଉଁ ସମ୍ବଳ ସଂରକ୍ଷଣ ଯୋଜନାର ପ୍ରଥମ ସୋପାନ ହେଉଛି ଚିହ୍ନଟୀକରଣ। ଆମେ ଚିହ୍ନଟୀକରଣରୁ ବୁଝିପାରୁଛେ ଯେ ଆମର ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ। ଆମର ଦେଖିବା କେଉଁ ସମ୍ବଳ ଆମର ବେଶୀ ଦରକାର ହେଉଛି। ସମ୍ବଳର ଆବଶ୍ୟକତା ଆମେ ପ୍ରଥମେ ନିର୍ଣ୍ଣୟ କରିବା, ଆମର କ'ଣ ସମ୍ବଳ ଦରକାର। ଯେମିତି ଆମେ ଲେଖାପଢ଼ା କରୁଛେ, ଆମକୁ କାଗଜ ଦରକାର ପଡ଼ୁଛି ନା ନାହିଁ? ପେପର ଦରକାର ପଡ଼ୁଛି ନା ନାହିଁ? ତାହେଲେ ପେପର କେଉଁଥିରୁ ତିଆରି ହେଉଛି? ଗଛରୁ ତିଆରି ହେଉଛି ନା? ତାହେଲେ ସେଇ ଯେଉଁ ଗଛରୁ ଆମର ବାଉଁଶ ଗଛ କଥା କୁହ ବା ବିଭିନ୍ନ ଗଛରୁ ଯେଉଁ ଆମର କାଠରୁ ଆମର ହେଉଛି ପେପର ତିଆରି ହେଉଛି, ତା ପାଇଁ ସମ୍ବଳ ଦରକାର ପଡ଼ିଲା। ତାପରେ କ'ଣ ହେଉଛି? ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ। ଆମକୁ କେଉଁ ଅଞ୍ଚଳରୁ ସେଇ ଜିନିଷ ଗୁଡ଼ିକ ଆମକୁ ମିଳିବ। ତାହେଲେ ପ୍ରଥମ ହେଉଛି ସମ୍ବଳର ଆବଶ୍ୟକତା ଆମେ ନିର୍ଦ୍ଧାରଣ କଲେ, ତାପରେ ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ, କେଉଁ ଜାଗାରୁ ମିଳିବ। ଯେମିତି ଆମେ ଦେଖିବା ଉତ୍ତର ପୂର୍ବ ଭାରତରୁ ବହୁତ ପରିମାଣରେ କାଠ ମିଳେ, ସେଇଠୁ ଆମର କାଗଜ ତିଆରି ହେବା ପାଇଁ କାଠ ଆସେ ନା ନାହିଁ? ତାପରେ ସମ୍ବଳ ଚାହିଦା ପରିମାଣ ଆକଳନ, କେତେ ପରିମାଣରେ ସମ୍ବଳ ଆମର ଦରକାର। ତାହେଲେ କ'ଣ ହେଲା ନା କ'ଣ କ'ଣ ଚିହ୍ନିବା ଦରକାର ନା ଏକରେ ଆମେ ଆବଶ୍ୟକତା ଆମର କେତେ ଅଛି ତାକୁ ଜାଣିବା ଦରକାର। ତାପରେ କେଉଁ ସ୍ଥାନରେ ସିଏ ମିଳୁଛି, ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ କ'ଣ, ମାନେ କେଉଁ ସ୍ଥାନରେ ସିଏ ମିଳୁଛି ସେଟା ଜାଣିବା ଦରକାର। ତାପରେ ସମ୍ବଳ ଚାହିଦା ପରିମାଣ ଦରକାର, ଆମର କେତେ ସମ୍ବଳ ଦରକାର। ଆବଶ୍ୟକତା ଜାଣିଲେ, କେଉଁ କେଉଁ ସ୍ଥାନରୁ ମିଳୁଛି ଜାଣିଲେ, ତାପରେ ସମ୍ବଳ ଚାହିଦା ପରିମାଣ ଆକଳନ ଜାଣିଲେ। ତାହେଲେ ମୁଁ ନୋଟ୍ କରିନେଇଛି, ଆପଣମାନେ ବି ନୋଟ୍ କରିନେବେ ଖାତାରେ। ଓକେ, ଆଚ୍ଛା, ତାପରେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତାପରେ ଅଛି କ'ଣ ନା ପରିମାଣ ଆକଳନ। ତାହେଲେ ଆମେ କ'ଣ କଲେ? ଆମର କେତେ ପରିମାଣରେ ସମ୍ବଳ ଦରକାର ଆମେ ଜାଣିଲେ, ଏତିକି ପରିମାଣ ଆମର ସମ୍ବଳ ଦରକାର, ଚାହିଦା ଆମେ ଜାଣିପାରିଲେ ଆମର ଦରକାର ଏତିକି, ଆମେ କେଉଁ ସ୍ଥାନରୁ ମିଳୁଛେ ସ୍ଥାନ ନାଁଟା ବି ଆମେ ଜାଣିଲେ। ତାହେଲେ ଗଚ୍ଛିତ ପରିମାଣ ବର୍ତ୍ତମାନ ଆମେ ସ୍ଥାନ ଜାଣିଲେ, ତାପରେ ଆମେ ଦେଖିବା ସେଇ ସ୍ଥାନରେ କେତେ ପରିମାଣରେ ସମ୍ବଳ ଗଚ୍ଛିତ ଅଛି। ମନେ କରନ୍ତୁ ଏଇଟା ଗୋଟେ ଜାଗା, ଏଇଠି କେତେ ପରିମାଣରେ ସମ୍ବଳ ଗଚ୍ଛିତ ଅଛି ସେଟା ବି ଜାଣିବା ଦରକାର। ମନେ କରନ୍ତୁ ଅଳ୍ପ ସମ୍ବଳ ଥିବ, ଅଳ୍ପ ସମ୍ବଳ ମନେ କରନ୍ତୁ ଥିବ, ସେଇ ଜାଗାରେ ଆମେ କ'ଣ ପୁରା ଅଳ୍ପ ଥିବ, ମନେ କରନ୍ତୁ ଆମର କ'ଣ ପୁରା ଅଳ୍ପ ବାହାରିବ ଯଦି, ଆମେ ସେଠି କ'ଣ ପ୍ଲାଣ୍ଟ ଫ୍ଲାଣ୍ଟ ବସେଇବା କି? ସେଇଠି କ'ଣ ଆମେ ଯନ୍ତ୍ରପାତି ବା ଲୋକ ଲଗେଇବା କି? ଲଗେଇବାନି, କାହିଁକି ନା ଏଠି ଅଳ୍ପ ପରିମାଣରେ ଅଛି। ତାହେଲେ ଆମେ ପ୍ରଥମ କାମ ହେଲା କ'ଣ ନା ଚିହ୍ନଟକରଣ ସରିସାରିଲା ପରେ ଆମେ ଗଚ୍ଛିତ ପରିମାଣ ସେଠି କେତେ ପରିମାଣରେ ଗଚ୍ଛିତ ଅଛି ଜାଣିବା ଏବଂ ତାର ବିକାଶ ସ୍ତର ଆକଳନ ଏବଂ ସେ କେତେ ଭାବରେ ସେଠି ଭଲ ସମ୍ବଳ ଅଛି ବା କେତେ ପରିମାଣରେ ଗଚ୍ଛିତ ଅଛି ତାହାକୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା। ତାପରେ କ'ଣ କରିବା? ଏହାର ସର୍ବେକ୍ଷଣ ମାନଚିତ୍ରୀକରଣ, ତାକୁ ସର୍ଭେ କରିବା। ତାହେଲେ ଜାଣିବା କେମିତି କି? ଆମେ ସର୍ଭେ କଲେ ଜାଣିପାରିବା। ସର୍ଭେ କହିଲେ କ'ଣ କି? ଆମେ କହୁଛେ କ'ଣ ଏକ୍ଜାମାଇନ୍ କରିବା ଲ୍ୟାଣ୍ଡକୁ, ସେ ଲ୍ୟାଣ୍ଡକୁ ଆମେ ଟିକେ ଟେଷ୍ଟିଂ କରିବା। ସେ ଲ୍ୟାଣ୍ଡକୁ ଆଣିକି ଆମେ ଟେଷ୍ଟିଂ କ'ଣ ଆଖିକି ଆମକୁ ଦେଖାଯିବ କି ଏଇ ସମ୍ବଳ ଅଛି କ'ଣ ଅଛି କି କ'ଣ ଦେଖାଯିବ, ଟେଷ୍ଟିଂ କରିବା, ଏକ୍ଜାମାଇନିଂ କରିବା, ତାପରେ ମ୍ୟାପିଂ କରିବା, ତାକୁ ମାନଚିତ୍ର ଆମେ ଦେଖିବା ଆମର କେଉଁଠୁ କେଉଁ ଏରିଆ ଭିତରେ ଦରକାର। ମନେ କରନ୍ତୁ ଆମର ଏଇଠି ବାହାରିଲା କିଛି ଖଣିଜ ସମ୍ବଳ ବାହାରିଲା। ଯଦି ଖଣିଜ ସମ୍ବଳ ଏଇଠି ବାହାରିଲା, ଆମେ ଦେଖିବା କେଉଁଠୁ କେଉଁ ଯାଏଁ ବାହାରୁ, ତାର ଗୋଟେ ମ୍ୟାପିଂ କରିବା ବା ତାର ଗୋଟେ ସର୍ଭେ କରିବା। ଏବଂ କ'ଣ କରିବା ନା ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ କରିବା। ସେ କେତେ ପରିମାଣରେ ବାହାରୁଛି, ତାର ସଂଖ୍ୟା କେତେ ଅଛି, ଏଠି କେତେ ବାହାରି ପାରିବ, ଆଉ ତାର ଗୁଣ ତାର କି ଭଳିଆ ବାହାରୁଛି, ଭଲ ଅଛି କି ଟିକେ କମ୍ ନିମ୍ନମାନର ଅଛି, ଆମେ ବି ଜାଣିପାରିବା। ତାହେଲେ ଆମର ଦ୍ୱିତୀୟ କଥା ହେଲା କ'ଣ ନା ପରିମାଣ ଆକଳନ। ତାହେଲେ ଆମେ ପ୍ରଥମ କଲେ ଚିହ୍ନଟୀକରଣ, ଚିହ୍ନଟୀକରଣ କରିସାରିଲା ପରେ ଆମେ କ'ଣ କଲେ? କେତେ ପରିମାଣରେ ସମ୍ବଳ ଅଛି ସେଇ ପରିମାଣଟାକୁ ଆକଳନ କଲେ। ତାପରେ କ'ଣ ଅଛି ଦେଖିବା। ତାପରେ ଅଛି ଯୋଜନା ସଂରଚନା ପ୍ରସ୍ତୁତି। ଆମେ ଯୋଜନା କରିବା। ବର୍ତ୍ତମାନ ଆମେ ସମ୍ବଳକୁ ଚିହ୍ନିଲେ, ଚିହ୍ନଟୀକରଣ କଲେ, କେଉଁ ସ୍ଥାନରୁ ମିଳୁଛି ସ୍ଥାନ ଜାଣିଲେ, ତାପରେ ଏଠି କେତେ ପରିମାଣରେ ଅଛି ତାର ଗଚ୍ଛିତ ପରିମାଣ ବି ଆକଳନ କଲେ, ତା ବିକାଶ ସ୍ତର ଆମେ ମାନଚିତ୍ରୀକରଣ ବା ସର୍ବେକ୍ଷଣ କରି ଜାଣିପାରିଲେ। ତାପରେ ଆମେ କ'ଣ କରିବା? ସମ୍ବଳକୁ ଉତ୍ତୋଳନ କରିବା, ସମ୍ବଳକୁ କାଢ଼ିବା। ଆମେ ଦେଖ ଏଠି ଗାଡ଼ିରେ କଢ଼ାଯାଉଛି ସମ୍ବଳ ବା ଉତ୍ତୋଳନ କରାଯାଉଛି। ସମ୍ବଳର କ୍ରିୟାତ୍ମକ ମୂଲ୍ୟ ଓ ବ୍ୟବହାର, ସେ ସମ୍ବଳ ଆମର କେଉଁ କେଉଁ କାମରେ ଲାଗିପାରୁଛି ତାର ମୂଲ୍ୟ ବି ବ୍ୟବହାର, ତାର ବ୍ୟବହାର ବି ଆମେ ଜାଣିପାରୁଛେ। ତାପରେ କ'ଣ କରିବା? ତାକୁ ପୁନଃ ବ୍ୟବହାର ଯୋଜନା। ଆମେ ଧର ଜଙ୍ଗଲକୁ ବ୍ୟବହାର କଲେ, ଆମ କାମରେ ଲଗେଇଲେ, ଆମର କାଗଜ ହେଲା, ସେଇ କାଗଜରୁ ତଥାପି ଆମର ଯେତେବେଳେ ଲେଖାଲେଖି ବା ସରିଯାଉଛି ଆମ କାମ, ଆମେ ସେଇ କାଗଜକୁ ପୁନଶ୍ଚ କ'ଣ କରୁଛେ? ବିକ୍ରି କରିଦେଉଛେ ବା ପୁନଶ୍ଚ ଆମେ ଦେଇ ଦେଉଛେ। ସେ କାଗଜ ପୁଣି ଆମର ରିସାଇକେଲ ହେଇକି ଅଲଗା ଜିନିଷ ତିଆରି ହେଉଛି ନାଇଁ, କାର୍ଟୁନ ଫାର୍ଟୁନ ତିଆରି ହେଉଛି, ମୁଁ ଆପଣଙ୍କୁ ଆଗରୁ କହିଥିଲି ବି। ତାହେଲେ ଯୋଜନା ସଂରଚନା ପ୍ରସ୍ତୁତି ଆମେ କ'ଣ ଜାଣିପାରିଲେ। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଅଛି ସମ୍ବଳ ବିକାଶ ସମ୍ବନ୍ଧୀୟ ପ୍ରକ୍ରିୟାର ଅବଲମ୍ବନ। ତାପରେ ଆମେ ତାହେଲେ ପ୍ରଥମେ ଆମେ କ'ଣ ଜାଣିଲେ? ପ୍ରଥମେ ଆମେ ଜାଣିଲେ ଚିହ୍ନଟୀକରଣ। ତାପରେ ଆମେ ଜାଣିଲେ କ'ଣ? ପରିମାଣକୁ ଆକଳନ କରିବା। ତାପରେ ଆମେ କ'ଣ ଜାଣିଲେ ନା ଯୋଜନା ସଂରଚନା ପ୍ରସ୍ତୁତି, ଆମର ଉତ୍ତୋଳନ କେମିତି କରାଯିବ, ତାର କ୍ରିୟାତ୍ମକ ମୂଲ୍ୟ କ'ଣ ହେବ, ତାର ବ୍ୟବହାର କିଭଳି ଭାବରେ ହେବ ଜାଣିଲେ। ତାପରେ ଆମର କାମ କ'ଣ ହେଉଛି ନା ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ଦରକାର ହେବ। ଆମେ ମନେ କରନ୍ତୁ ସମୁଦ୍ରରେ ଜାଣିଲେ ଯେ ଖଣିଜ ତୈଳ ଅଛି, କ'ଣ ଆମେ ଯାଇକି ହାତରେ ତାକୁ ବାହାର କରିଦେବା ନା? ତା ପାଇଁ ଟେକ୍ନୋଲୋଜି ଦରକାର ନା, ତା ପାଇଁ ଯନ୍ତ୍ରପାତି ବି ଦରକାର ନା, ଯନ୍ତ୍ରପାତି ବି ଆଣିବାକୁ ପଡ଼ିବ। ଉପଯୁକ୍ତ କୌଶଳ ପ୍ରଯୁକ୍ତି ବିଦ୍ୟା, ଟେକ୍ନୋଲୋଜି ବି ଆପଣେଇବାକୁ ପଡ଼ିବ, ନୂଆ ନୂଆ ଟେକ୍ନୋଲୋଜି ବି ଆପଣେଇବାକୁ ପଡ଼ିବ ନା ନାଇଁ? ଆଉ କ'ଣ କରିବାକୁ ପଡ଼ିବ? ବଜାର ମୂଲ୍ୟ ନିର୍ଦ୍ଧାରଣ, ତାର କେତେ ମାର୍କେଟରେ ତାର ପ୍ରାଇସ୍ କେତେ ରଖିବା, ତାର ବଜାର ମୂଲ୍ୟ ନିର୍ଦ୍ଧାରଣ କରିବା। ମନେ କରନ୍ତୁ ଆମେ ଖଣିଜ ତୈଳ ବାହାର କଲେ, ତାର ଲିଟର ପିଛା ରଖିବା 1000 ଟଙ୍କା, ଲୋକ ନେବେ କି? ଲୋକଙ୍କର ଯେତିକି ସକ୍ଷମ ନେବେ ନା ନାଇଁ? ଆଉ ଅନୁଷ୍ଠାନ ଅବସ୍ଥାନ, ତା ପାଇଁ କ'ଣ କରିବା ନା ଧରନ୍ତୁ ଏଇଠି ଦେଖନ୍ତୁ, ଆମେ ବାହାର କଲେ ଖଣିଜ ତୈଳ। ଏଇ ଯେଉଁ ଖଣିଜ ତୈଳକୁ ବାହାର କଲେ, ଆମେ ବଜାରକୁ ତାକୁ କ'ଣ କଲେ? ବଜାର ମୂଲ୍ୟ ନିର୍ଦ୍ଧାରଣ କରି ବଜାରକୁ ଛାଡ଼ିଲେ। ତା ପାଇଁ କ'ଣ ବିଭିନ୍ନ ଅନୁଷ୍ଠାନ ବି କରିବାକୁ ପଡ଼ିବ, ବିଭିନ୍ନ ପ୍ଲାଣ୍ଟ ଫ୍ଲାଣ୍ଟ କରିବାକୁ ପଡ଼ିବ, ତୈଳ ବିଶୋଧନାଗାର ବି ତିଆରି କରିବାକୁ ପଡ଼ିବ। ଆଉ ବିଭିନ୍ନ ଅନୁଷ୍ଠାନ ଆମେ ଦେଖିଥିବା ରାସ୍ତା କଡ଼ରେ ସବୁ ପେଟ୍ରୋଲ ପମ୍ପ ମାନେ ଅଛି, ସେମାନେ କ'ଣ ଗୋଟେ ଗୋଟେ ଅନୁଷ୍ଠାନ ବା ତାଙ୍କୁ ସବୁ ତିଆରି କରିବାକୁ ପଡ଼ିବ। ତିଆରି କଲେ ଯାଇକି ସିଏ କ'ଣ କରିବ? ଆମ କାମରେ ଲାଗିପାରିବ। ଆଚ୍ଛା, ତାପରେ ପ୍ରୋସେସଟି ହେଉଛି କ'ଣ? ସମ୍ବଳ ବିକାଶ ଯୋଜନା। ହଁ, ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ। ତାହେଲେ ଏଇଠି ଆଇଲା ଇମ୍ପୋର୍ଟାଣ୍ଟ କଥାଟେ, ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ କ'ଣ କରିବା ନା ଗୋଟେ ସମନ୍ୱୟ ରଖିବା, କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ ଗୋଟେ ରଖିବା। କ'ଣ ରଖିବା ତାହେଲେ ନା ଆମେ ଜାଣିଲେ ଯେ ସମ୍ବଳ ତ ବିକାଶ ହେଇଗଲା ନା। ଆମେ ମନେ କରନ୍ତୁ ଆମ ଓଡ଼ିଶାରୁ କ'ଣ ହେଲା? ଆମେ ଜାଣିଲେ ଯେ ଆମ ଓଡ଼ିଶାରେ କ'ଣ ଅଛି? ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ଖଣିଜ ସମ୍ପଦ ଅଛି, ଲୁହାପଥର ଅଛି, ମାଙ୍ଗାନିଜ ଅଛି, ଆମେ ଜାଣିଲେ ଅଛି। କିନ୍ତୁ ଆମେ ତାକୁ ବି ମଧ୍ୟ ଉତ୍ତୋଳନ କଲେ, ଆମେ ତାକୁ ବିକାଶ କଲେ ନା ନାଇଁ? ସମ୍ବଳକୁ ଉତ୍ତୋଳନ କଲେ, ତାକୁ ବଜାର ମୂଲ୍ୟ ନିର୍ଦ୍ଧାରଣ କଲେ ଏବଂ ବିଭିନ୍ନ ଅନୁଷ୍ଠାନ କଲେ, ତା ପାଇଁ ପ୍ଲାଣ୍ଟ କଲେ। ତାପରେ ଆମେ ଦେଖିବା କ'ଣ ହେଉଛି ନା ଯେଉଁ ସମ୍ବଳ ବିକାଶ ଯୋଜନା ଆମେ କଲେ, ତା ମାଧ୍ୟମରେ ଆମର ଜାତୀୟ ବିକାଶ ଯୋଜନା ହୋଇପାରୁଛି ନା, ଆମ ଜାତିର ବା ଆମ ନେସନର ବା ଆମ ଦେଶର ବା ଆମ କଣ୍ଟ୍ରିର ବିକାଶ ହୋଇପାରୁଛି ନା ନାହିଁ। ତାହେଲେ କ'ଣ କରିବା ନା ରାଜସ୍ଥାନରେ କ'ଣ ଏତେ କ୍ରୋମାଇଟ୍ ବା ଲୁହାପଥର ମିଳୁଛି କି ନା? ଆମ ଓଡ଼ିଶା ଅଞ୍ଚଳ ବା ଆମର ଝାଡ଼ଖଣ୍ଡ କଥା କୁହ, ଛତିଶଗଡ଼ କଥା କୁହ, ମଧ୍ୟପ୍ରଦେଶ କଥା କୁହ, ଏଇ ଜାଗାରେ ବହୁତ ମିଳୁଛି, କିନ୍ତୁ ସେଠି ତ ମିଳୁନି ନା। ରାଜସ୍ଥାନ ମାନଙ୍କରେ ଏତେ ପରିମାଣରେ ନାହିଁ। ତେଣୁ ସେଠି କ'ଣ କରିବା? ତାଙ୍କର ବି ଦରକାର ନା ଲୁହା, ତାଙ୍କର ବି ବିଭିନ୍ନ କାମ ପାଇଁ ଲୁହା ଦରକାର ହେଉଛି। ତାହେଲେ ଯଦି ତାପରେ ଆମେ ଦେଖିବା ତମ୍ବା, ରାଜସ୍ଥାନରେ ଆମର ତମ୍ବା ଖଣି ଅଛି, କିନ୍ତୁ ଓଡ଼ିଶାରେ ନାହିଁ ତମ୍ବା ଖଣି, ବା ଓଡ଼ିଶାରେ ଆମର ବହୁତ ଚାହିଦା ହେଉଛି ତମ୍ବାର। ତାହେଲେ କେଉଁଠୁ ତମ୍ବା ଆସିବ? ସେଠୁ ମାର୍ବଲ ରାଜସ୍ଥାନରୁ ଆସୁଛି, ଓଡ଼ିଶାକୁ ଆସୁଛି ନା ନାହିଁ? ତାହେଲେ ଯେଉଁ ମାର୍ବଲ କଥା ଆମେ କହୁଛେ, ମାର୍ବଲ କଥା କୁହ, ତମ୍ବା କଥା କୁହ, ତାହେଲେ ରାଜସ୍ଥାନ ଆମକୁ ଯୋଗାଉଛି। ତାହେଲେ ତାଙ୍କ ଏରିଆର ସମ୍ବଳ ଆମ ଏରିଆକୁ ଆସୁଛି, ଆମ ଏରିଆର ସମ୍ବଳ ତାଙ୍କ ଏରିଆକୁ ଯାଉଛି। ତାହେଲେ ତାଙ୍କର ଯେଉଁ ସମ୍ବଳ ବିକାଶ ଯୋଜନା ହେଇଥିଲା, ଆମର ଯେଉଁ ସମ୍ବଳ ବିକାଶ ଯୋଜନା ହେଇଥିଲା, ଆମେ ତାଙ୍କୁ ଦେଲେ ବା ଆମେ ତାଙ୍କୁ ଯୋଗାଇଲେ, ସେମାନେ ଆମକୁ ଯୋଗାଇଲେ। ତାହେଲେ ଏଇ ଯେଉଁ ଆମେ ତାଙ୍କୁ ଦେଲେ ସମ୍ବଳ, ତା ଭିତରେ କ'ଣ ହେଲା? ଆମ ନେସନର ବା ଆମ ଦେଶର ଉନ୍ନତି ହେଲା ନା ନାହିଁ? ତାହେଲେ ଗୋଟେ ଅଞ୍ଚଳ, ଯେଉଁ ଅଞ୍ଚଳରେ ଯେଉଁ ଆମେ କହୁଛେ ସ୍ଥାନୀୟ ଅଞ୍ଚଳ, ସ୍ଥାନୀୟ ସମ୍ବଳ, ତାହେଲେ ସ୍ଥାନୀୟ ସମ୍ବଳଟା କ'ଣ ହେଲା? ବର୍ତ୍ତମାନ ଚାରିଆଡ଼େ ବା ଦେଶ ସାରା ବ୍ୟାପିଲା ବା ଦେଶ ସାରା ପହଞ୍ଚିଲା। ତାହେଲେ ଆମର କ'ଣ ହେଲା ନା ଜାତୀୟ ବିକାଶ ଯୋଜନା କାର୍ଯ୍ୟକାରୀ ହେଲା। ତାହେଲେ ତାହା କେଉଁ କେଉଁ ମାଧ୍ୟମରେ ହେବ ନା ବିଭିନ୍ନ ଅଞ୍ଚଳରେ ସମ୍ବଳ ସଂଗ୍ରହ ହେବ, ତାର ବ୍ୟବହାର ଓ ପରିଚାଳନା। ତାହେଲେ ତାକୁ ପାଇଁ କ'ଣ ହେବ? ବଜାର ଦରକାର, ଆଉ ଯାତାୟାତ ପରିବହନ ଦରକାର। ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଜିନିଷପତ୍ର ନେଇଯିବା, ନହେଲେ ଦେଶ ସାରା କେମିତି ପହଞ୍ଚିବ? ପହଞ୍ଚିବ କି? ତାମିଲନାଡ଼ୁ, କେରଳ କଥା କୁହ, ଆମେ ସେଠି ଯଦି ନେବା ଜିନିଷ, ଆମର ଯାତାୟାତ ଦରକାର, ପରିବହନ ଦରକାର। କୃଷିଜାତ ପଦାର୍ଥ ଆମର ବିଭିନ୍ନ ଯାଉଥିବ, ଆପଣମାନେ ଜାଣିଥିବେ। ତେଣୁ ଆଉ କ'ଣ କରିପାରିବା ନା ନୂତନ ଓ ବିକଳ୍ପ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମ। ତାହେଲେ ନୂତନ ଓ ବିକଳ୍ପ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମ ଏବଂ ଆମେ ନୂଆ ନୂଆ ସମ୍ବଳ କିଭଳି ବାହାରିବ, ବିକଳ୍ପ ସମ୍ବଳ ମାନେ ବିକଳ୍ପ ଶକ୍ତି ଉତ୍ସ, ଯେମିତି ସୂର୍ଯ୍ୟ ଶକ୍ତି କଥା କୁହ ବା ଆମର ଜୈବ ଗ୍ୟାସ୍ କଥା କୁହ, ଏଇଭଳି ସମ୍ବଳର ଆବିଷ୍କାର ପାଇଁ କ'ଣ କରିବା? ଯେମିତି ଗବେଷଣା କାର୍ଯ୍ୟକ୍ରମ, ଗବେଷଣା କରିହେବ। ତାହେଲେ ଆ ମାଧ୍ୟମରେ ଏଇ ଦ୍ୱାରା ଯେଉଁ ଏଇ କାର୍ଯ୍ୟକ୍ରମ କରିବା ଦ୍ୱାରା କ'ଣ ହେଉଛି ନା ସମ୍ବଳ ବିକାଶ ଯୋଜନା ଆଉ ଆମ ଜାତୀୟ ବିକାଶ ଯୋଜନା ମଧ୍ୟରେ ଗୋଟେ ସମନ୍ୱୟ ସ୍ଥାପନ ହେଉଛି ନା ନାହିଁ? ଆଚ୍ଛା, ଏହାପରେ ଆମେ ଯିବା IUCN। କ'ଣ ଯିବା?
IUCN, ଏଇଟା ଗୋଟେ ପରୀକ୍ଷାରେ ବି ଆସେ। IUCN କ'ଣ, କାହା ପ୍ରତି ଦୃଷ୍ଟି ଦେଉଛି ନା ଆମେ ଦେଖିବା IUCN କ'ଣ। IUCNର ଇଂଲିଶ ଟର୍ମଟା କ'ଣ କି? International Union for Conservation of Nature and Natural Resources। ବା ତାକୁ ଓଡ଼ିଆ ଯଦି ଆମେ କହିବା, ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ନିମନ୍ତେ ଅନ୍ତଃରାଷ୍ଟ୍ରୀୟ ସଂଘ, ନା ନାଇଁ? ଗୋଟେ ଅନ୍ତରାଷ୍ଟ୍ରୀୟ ସଂଘ ହେଇଛି, ଇଣ୍ଟରନ୍ୟାସନାଲ ଗୋଟେ ୟୁନିୟନ ଅଛି, ଯାହାକୁ ଆମେ କହୁଛେ IUCN। ତାର କାମ କ'ଣ ନା ସେଟା କ'ଣ କରେ ନା ସେଇ ଯେଉଁ ଅନୁଷ୍ଠାନଟି ଆମର ସଙ୍କଟାପନ୍ନ ଜାତି ଯେଉଁ ରହିଲେ, ସଙ୍କଟାପନ୍ନ ପ୍ରାଣୀମାନଙ୍କ ଉପରେ ବା ଉଦ୍ଭିଦମାନଙ୍କ ଉପରେ କ'ଣ କରୁଛି ନା ଗୋଟେ ପୁସ୍ତକ ପ୍ରକାଶ କରୁଛି ଏବଂ ପରିବେଶ ସଂରକ୍ଷଣ ପ୍ରତି ଦୃଷ୍ଟି ଦେଉଛି। ତାହେଲେ ସେ ଯେଉଁ ପୁସ୍ତକଟି ପ୍ରକାଶ କରୁଛି, ତାକୁ କ'ଣ କୁହାଯାଏ ଜାଣିଛନ୍ତି କି? ଆଗକୁ ଆମେ ପଢ଼ିବା ତା ବିଷୟରେ। ବନ୍ୟପ୍ରାଣୀ ସମ୍ବଳ ଯେତେବେଳେ ପଢ଼ା ହେବ ବା ଆମେ ପଢ଼ିବା, ସେତେବେଳେ ମୁଁ ଡିଟେଲ୍ସ କହିଦେବି ଯେ IUCN କ'ଣ କ'ଣ କରୁଛି ବା କେଉଁ କେଉଁ ଜାତିର ପ୍ରାଣୀମାନଙ୍କ ଉପରେ ପୁସ୍ତକ ପ୍ରଣୟନ କରୁଛି। ଆମେ ଖାଲି ଭୂଗୋଳର ଯେଉଁ ପ୍ରଥମ ପାଠ ଅଛି, ସେଥିରେ ଟିକେ ଟିକେ ଆମେ ଜାଣିବା। ତାହେଲେ ପ୍ରଥମେ କ'ଣ କରୁଛି? ଯେଉଁ IUCN ଅଛି, ସେ ରେଡ୍ ଡାଟା ବୁକ୍ ବୋଲି ଗୋଟେ ବୁକ୍ ପ୍ରକାଶ କରୁଛି, ଯେଉଁଥିରେ ବିଭିନ୍ନ ପ୍ରାଣୀମାନଙ୍କୁ ସିଏ ରଖୁଛି। ଯେଉଁ ସଙ୍କଟାପନ୍ନ ପ୍ରାଣୀମାନେ ବା ଉଦ୍ଭିଦମାନେ, ତାଙ୍କୁ ସିଏ ସେଥିରେ ସ୍ଥାନ ଦେଉଛି। ରେଡ୍ ଡାଟା ବୁକ୍ରେ ଅଛି ପ୍ରଥମେ ବିଲୁପ୍ତ ବା ନିଶ୍ଚିହ୍ନ ଜାତି, ଯେଉଁଟା କହୁଛେ ଆମେ ବିଲୁପ୍ତ ଜାତି। ବିଲୁପ୍ତ ଜାତି କହିଲେ କ'ଣ? ବିଲୁପ୍ତ ଜାତି କହିଲେ ଯଦି କୌଣସି ଜାତି 50 ବର୍ଷ ଧରି, ହଁ, 50 ବର୍ଷ ଧରି ଯଦି ଆମର ଏଇ ପୃଥିବୀ ପୃଷ୍ଠରେ ଦୃଶ୍ୟମାନ ନ ହୁଅନ୍ତି, ତାକୁ ଆମେ କ'ଣ କହୁଛେ? ବିଲୁପ୍ତ ଜାତି। ଯେମିତି ଆମେ କହିବା ଡାଇନୋସର। ଡାଇନୋସର କ'ଣ କରୁଥିଲା ଆଗରୁ? ଆମେ ଦେଖିବା ଦେଖାଯାଉଥିଲା, ଆମେ ତ ଦେଖିନେ ଡାଇନୋସରକୁ, ଆଗରୁ ଥିଲା, କିନ୍ତୁ ଏବେ ସେ କ'ଣ ହେଇଗଲାଣି? ବିଲୁପ୍ତ ହେଇଗଲାଣି ଡାଇନୋସର ବା ନିଶ୍ଚିହ୍ନ ହେଇଗଲାଣି, ନା ନାଇଁ? ତାପରେ ଆମେ ଦେଖିବା କେଉଁ ଜାତି? ବିପଦ ସଂକୁଳ ଜାତି। ବିପଦ ସଂକୁଳ ଜାତି କହିଲେ କ'ଣ? ଏଣ୍ଡେଞ୍ଜର୍ଡ ଯେଉଁଟା ଆମେ କହୁଛେ। ବିପଦ ସଂକୁଳ କହିଲେ କ'ଣ? ସେମାନଙ୍କର ସଂଖ୍ୟା କମି କମି ଆଇଲାଣି। ବିଭିନ୍ନ ପ୍ରତିକୂଳ କାରଣ ଯୋଗୁଁ ଯେଉଁ ପ୍ରାଣୀମାନଙ୍କର ସଂଖ୍ୟା କ'ଣ ହେଉଛି? କମି କମି ଆସିଲାଣି ଏବଂ ସେମାନେ ବିଲୁପ୍ତିର ଦ୍ୱାର ଦେଶରେ, ମାନେ ବିଲୁପ୍ତି ହେବା ପାଇଁ ବସିଲେଣି, ଲୋପ ପାଇଯିବାକୁ ବସିଲେଣି, ସେମାନଙ୍କୁ ବିପଦ ସଂକୁଳ ଜାତି କୁହାଯାଏ। ତାପରେ ଆମେ ଦେଖିବା କ'ଣ? ଦୁର୍ଲଭ ଜାତି। ଦୁର୍ଲଭ ଜାତି ମାନେ ରେୟାର। ରେୟାର କହିଲେ କ'ଣ? ଦୁର୍ଲଭ ମାନେ ଯଦି ଆମେ ଦେଖିବା କୃଷ୍ଣ ସାର ମୃଗ ବା ଆମେ ଦେଖୁଛେ ବଜ୍ରକାପ୍ତା ଦେଖୁଛେ ନା କି, ସେଟା ସବୁ କ'ଣ ଦୁର୍ଲଭ ଜାତି ଗୁଡ଼ା, ନା ନାଇଁ? ଆଉ ଆମର ହାଙ୍ଗୁଲ ବା ବରଫ ଚିତା, ଏଗୁଡ଼ିକ ହେଉଛି ଦୁର୍ଲଭ ଜାତି। ଦୁର୍ଲଭ ଜାତି କହିଲେ କ'ଣ କି ତାଙ୍କ ସଂଖ୍ୟା କମ୍ ଅଛି ପୃଥିବୀ ପୃଷ୍ଠରେ, ତାଙ୍କ ସଂଖ୍ୟା, ସେଇ ପ୍ରାଣୀମାନଙ୍କ ସଂଖ୍ୟା କମ୍ ଅଛି। ଯେମିତି ମଣିଷଙ୍କ ସଂଖ୍ୟା ତ ବହୁତ ଅଛି, କିନ୍ତୁ ସେଇ ପ୍ରାଣୀମାନଙ୍କର ସଂଖ୍ୟା କମ୍ ଅଛି, ତେଣୁ ସେମାନଙ୍କୁ କୁହାଯାଏ ଦୁର୍ଲଭ ଜାତି। ଆଉ ଗୋଟେ ହେଉଛି କ'ଣ? ଅସୁରକ୍ଷିତ ଜାତି, ଯେଉଁମାନେ ସୁରକ୍ଷିତ ନୁହନ୍ତି। ଅସୁରକ୍ଷିତ ଜାତି କହିଲେ ଆମର ଯେମିତି ଭାରତୀୟ ଗଣ୍ଡା କଥା କହିବା ବା ଆମର କହିବା ଆଉ କାହା କଥା, ହଁ, ଲାଲ ପାଣ୍ଡା, ରେଡ୍ ପାଣ୍ଡା କହିବା, ଦାର୍ଜିଲିଂରେ ଯେଉଁ ଦେଖାଯାଏ, ସିକିମ ଅଞ୍ଚଳରେ ଲାଲ ପାଣ୍ଡା। ଆମର ହାତୀ କଥା ବି କୁହ, ସେମାନେ ହେଉଛନ୍ତି କ'ଣ? ଅସୁରକ୍ଷିତ ଜାତି। ଯଦି ସେମାନେ ଏବେ ସେମାନେ କ'ଣ ମାନେ ଉଦ୍ବେଗଜନକ ଅବସ୍ଥାରେ ନାହାନ୍ତି, କିନ୍ତୁ ତଥାପି କ୍ରମାଗତ ଭାବରେ ସେମାନଙ୍କର ସଂଖ୍ୟା କମି କମି ଆଉଛି, ସେମାନଙ୍କୁ ଅସୁରକ୍ଷିତ ଜାତି କୁହାଯାଏ। ଆଉ ଗୋଟେ ହେଉଛି କ'ଣ ନା କମ୍ ଜଣାଥିବା ବା ଅଜଣା ଜାତି। ଆମେ ଯାହା ବିଷୟରେ କମ୍ ଜଣା ଅଛି ନା, ଏମିତିକି ଆମେ ଦେଖୁଛେ ଯଦି ବିଭିନ୍ନ ପ୍ରକାରର ମଶା, ଆମେ ତାଙ୍କ ଭିତରେ କ'ଣ ସବୁକୁ ମାନେ ଆମେ ଜାଣିଛେ କି ନାହିଁ? ନୂଆ ନୂଆ ଆସୁଛନ୍ତି ଗୋଟେ ଗୋଟେ। କମ୍ ଜଣା ଥିବା ବେଙ୍ଗଙ୍କ କଥା କୁହ, କମ୍ ଜଣା ଅଛି, ସେମାନେ ହେଉଛନ୍ତି କ'ଣ ନା କମ୍ ଜଣାଥିବା ବା ଅଜଣା ଜାତି। ଆଙ୍କ ଉପରେ କିଏ ପ୍ରକାଶ କରୁଛି ପୁସ୍ତକ? IUCN। ତାହେଲେ ଯଦି IUCN ଅଛି, ଯେଉଁ ଆମର ଅନ୍ତରାଷ୍ଟ୍ରୀୟ ସଂଘ ଅଛି ପ୍ରକୃତି ବା ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ, ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ, ତାର IUCNର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି, କେଉଁ ସହରରେ ଅଛି। ହେଲା, ଆପଣ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣେଇବେ। ତାପରେ ଆମେ ଯିବା ନେକ୍ସଟ ପାଠ, ରିଓଡି ଜାନେରିଓ ବିଶ୍ୱ ବୈଠକ, ରିଓଡି ଜେନେରିଓ ଆର୍ଥ ସମିଟ୍, ଯେଉଁଟା ହେଇଥିଲା ଆମର କେବେ? 1992ରେ ହେଇଥିଲା। ରିଓଡି ଜେନେରିଓ ଆପଣ ଜାଣିଥିବେ, ଏଇଟା କେଉଁଠି? ବ୍ରାଜିଲରେ ନା ନାଇଁ? ରିଓଡି ଜେନେରିଓ ଗୋଟେ ପ୍ଲେସ୍ ଅଛି, ସେଇଠି ଆମର ହେଇଥିଲା ଆର୍ଥ ସମିଟ୍ ଗୋଟେ ହେଇଥିଲା। ପାଖାପାଖି 100ରୁ ଅଧିକ ଦେଶ, ପାଖାପାଖି 100 ଦେଶ ସେଥିରେ ଯୋଗ ଦେଇ, ତାର ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। ଗୋଟେ ସମିଟ୍ ହେଇଥିଲା, ଗୋଟେ ବୈଠକ ହେଇଥିଲା, ମିଟିଂଟେ ହେଇଥିଲା। ସେଠି ପରିବେଶ ଉପରେ ବିଭିନ୍ନ କଥା ଆଲୋଚନା କରାଯାଇଥିଲା ଏବଂ ତାର ଯେଉଁ ଆଲୋଚନା ପରେ ଗୋଟେ ବାହାରିଥିଲା ଏଜେଣ୍ଡା 21, ଗୋଟେ ବାହାରିଥିଲା ଏଜେଣ୍ଡା 21 ଗୋଟେ ବାହାରିଥିଲା। ତା ବିଷୟରେ ତ ଆମର ଏତେ ବହିରେ ଦେଇନି, ଖାଲି ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି। ସେ ଯେଉଁ ରିଓଡି ଜେନେରିଓ ଆର୍ଥ ସମିଟ୍ ହେଇଥିଲା, ସେଥିରେ କ'ଣ ହେଇଥିଲା ନା ଆମର ପରିବେଶ କିଭଳି ମାନେ ଡ୍ୟାମେଜ୍ ହେଉଛି, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ମାନେ ଡ୍ୟାମେଜ୍ କିଭଳି ନ ହେବ ସେ କଥା ବି ଆଲୋଚନା କରାଯାଇଥିଲା। ଆଉ ଗରିବୀ କିଭଳି ହଟେଇବା, ମାନେ ବିଶ୍ୱରୁ ଗରିବୀ କିଭଳି ହଟେଇବା, ସେ କଥା ବି ଉପରେ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ପ୍ରକାର ଯେଉଁ ନୂଆ ନୂଆ ରୋଗ ଦେଖାହେଉଛି, ତାକୁ କେମିତି ରୋକିବା, ତା ଉପରେ ବି ରିଓଡି ଜେନେରିଓ ଆର୍ଥ ସମିଟିରେ ଆଲୋଚନା ହୋଇଥିଲା ଏବଂ ସେଠି ମଧ୍ୟ ଆମ ଭାରତ ଯୋଗ ଦେଇଥିଲା। ସେଇ ଯେଉଁ ରିଓଡି ଜେନେରିଓ ବିଶ୍ୱ ବୈଠକରେ 1992 ମସିହାରେ ଯେଉଁଟା ହେଇଥିଲା, ସେଠି ଭାରତ ଆମର ଯୋଗ ଦେଇ କ'ଣ କ'ଣ କରିବାକୁ ମାନେ ନିଷ୍ପତ୍ତି ନେଇଥିଲା? ତାହେଲେ ସେଠି କ'ଣ ହେଇଥିଲା ନା, ହଁ, ରିଓଡି ଜେନେରିଓ ବିଶ୍ୱ ବୈଠକରେ ଭାରତ ଯୋଗ ଦେଇ ପ୍ରାକୃତିକ ସମ୍ବଳ ଏବଂ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମନ୍ତେ ଅଧିକ ଧ୍ୟାନ ଦେଇଛି। ତାହେଲେ ସେଠି କ'ଣ କରିଛି ନା, ଭାରତ ଏଥିରେ ଯୋଗ ଦେଇଛି। ଯୋଗ ଦେଇ ଯେଉଁ ଆମର ଅଛି ପ୍ରାକୃତିକ ପରିବେଶ, ତାର ସଂରକ୍ଷଣ ନିମନ୍ତେ ସେଠି ଧ୍ୟାନ ଦେଇଛି ଏବଂ ଦେଶର ସମ୍ବଳ ସଂରକ୍ଷଣ ପାଇଁ ଆଇନ ପ୍ରଣୟନ କରିଛି, ଲୋକଙ୍କୁ ସମ୍ବଳ ସଂରକ୍ଷଣ ପାଇଁ ସଚେତନ କରିଛି ଆମ ଭାରତ। ରିଓଡି ଜେନେରିଓ ବିଶ୍ୱ ବୈଠକ ଯାହାକି ବ୍ରାଜିଲରେ ହେଇଥିଲା। ଏଇଟା ପିଲେ, ଯେଉଁ ବୈଠକଟା ହେଇଥିଲା, ସିଏ ୟୁଏନ୍ ସପୋର୍ଟ ତାକୁ କରିଥିଲା, ମାନେ ଯେଉଁ ଆମର ମିଳିତ ଜାତିସଂଘ, ତାକୁ ମଧ୍ୟ ସିଏ ସପୋର୍ଟ କରିଥିଲା। ତାର ମିଟିଂ ହେଇଥିଲା, ଡିକ୍ଲାରେସନ୍ ସବୁ ସାଇନ୍ ହେଇଥିଲା, ସବୁ ଦେଶ ମିଶିକି ସାଇନ୍ କରିଥିଲେ। ସେଥିରେ ମଧ୍ୟ ଆମ ଭାରତ ଯୋଗ ଦେଇ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶର ସଂରକ୍ଷଣ ନିମନ୍ତେ ଧ୍ୟାନ ଦେଇଥିଲା ଏବଂ ଦେଉଛି ମଧ୍ୟ। ଦେଶର ସମ୍ବଳ ସଂରକ୍ଷଣ ପାଇଁ ବିଭିନ୍ନ ଆଇନ ମଧ୍ୟ ଦେଶ ପ୍ରଣୟନ କରିଛି ଏବଂ ଲୋକଙ୍କୁ ସମ୍ବଳ ସଂରକ୍ଷଣ ପାଇଁ ସଚେତନ କରୁଛି। ତାହେଲେ ଆଜିର ପାଠ ଆମର ଏତିକିରେ ରହିଲା ବା ଯେଉଁ ଆମର ପ୍ରଥମ ପାଠ ଥିଲା ଭୂଗୋଳର, ତାହା ଆଜି ପରିସମାପ୍ତି ହେଇଛି। ତାପରେ ପ୍ରଶ୍ନ ଉତ୍ତର ଯଦି ଆପଣ କହିବେ କମେଣ୍ଟରେ, ତାହେଲେ ମୁଁ ପ୍ରଶ୍ନ ଉତ୍ତର ଦେବି, ନହେଲେ ପ୍ରଶ୍ନ ଉତ୍ତର ଆପଣ ନିଜେ କରିନେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ ନିହାତି କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।